ନାକଚଣା ଦ୍ୱାର ସମ୍ମୁଖରେ ତିନି ରଥ, ତିନି ରଥର ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାରରେ ପହଞ୍ଚିଛନ୍ତି। ଆଡ଼ପ ମଣ୍ଡପରୁ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ଗତକାଲି ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଦକ୍ଷିଣ ମୋଡ଼ କରାଯାଇଥିଲା। ତେବେ ଗତକାଲି ପ୍ରବଳ ବର୍ଷା ଯୋଗୁଁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଦକ୍ଷିଣ ମୋଡ଼ ସ୍ଥଗିତ ରହିଥିଲା। ଆଜି ସକାଳୁ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ପରେ ପରେ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ଶେଷ ହୋଇଛି। ଆଉ ଦିନକ ପରେ ଗୁଣ୍ଡିଚା ମନ୍ଦିରରେ ଲୀଳାଖେଳା ସାରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ମହାବାହୁ। ଆସନ୍ତାକାଲି ନବମୀ ସନ୍ଧ୍ୟା ଦର୍ଶନ ଆଡ଼ପ ମଣ୍ଡପରେ ଭକ୍ତମାନେ କରିବେ। ସକାଳୁ ସକାଳୁ ଏହି ଦର୍ଶନ ଆରମ୍ଭ ହେବାକୁ ଥିବାବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହା ଚାଲିବ। ସନ୍ଧ୍ୟା 6ଟା ପରେ ଦର୍ଶନ ବନ୍ଦ ରଖାଯାଇ ବାହୁଡ଼ା ଯାତ୍ରା ପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯିବ। ନବମୀ ସନ୍ଧ୍ୟା ଦର୍ଶନରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ହୋଇଥିବା ବାରିକେଡର ସମ୍ପ୍ରସାରଣ କରାଯାଇଛି। କାଲି ନବମୀ ସନ୍ଧ୍ୟା ଦର୍ଶନ ସରିବା ପରେ ରାତିରେ ସେନାପଟା ଲାଗି, ବାହୁଟ କଣ୍ଠ, କୁସୁମୀ ଲାଗି ପରି ସ୍ୱତନ୍ତ୍ର ନୀତିକାନ୍ତି କରାଯିବ।
ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ, ମହାପ୍ରସାଦ ଦିଅନ୍ତୁ। ଆଡ଼ପ ମଣ୍ଡପରେ ଲୋକ ଅନେଇକି ଥାଆନ୍ତି ଯେ ଆଡ଼ପ ମଣ୍ଡପ ଦର୍ଶନ ଗୋଟେ ସ୍ୱତନ୍ତ୍ର ଦର୍ଶନ। ଏଠି ପୁଣ୍ୟ ଜନ୍ମ ମାନେ ମିଳିନଥାଏ ବୋଲି କହନ୍ତି। ପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେତେ ଦିନ ଦର୍ଶନ କରିବା ଯାହା, ଏଠି ଗୋଟେ ଦିନ ଦର୍ଶନ କରିବା ସେୟା ତା ପୁଣ୍ୟ।
ମହାପ୍ରଭୁ ବି ହାତ ଡେରିକି ସମସ୍ତଙ୍କୁ ଅନେଇକି ବସିଛନ୍ତି, ଆସ ସମସ୍ତେ ଦର୍ଶନ କର। ଭକ୍ତ ଯେମିତି ଆକୁଳ, ମହାପ୍ରଭୁ ସେମିତି ଆକୁଳ, ଦି ଜଣ ଦୁହେଁ ଆକୁଳ। ସେଇ ଲାଗି କିଛି ବ୍ୟସ୍ତ ହେବାର ନାହିଁ, ସମସ୍ତେ ଦର୍ଶନ ପାଇବେ, ସମସ୍ତେ ଅବଢ଼ା ପାଇବେ। ସବୁ ବ୍ୟବସ୍ଥା ଭଲ ଅଛି, ବହୁତ ଶୃଙ୍ଖଳିତ ବ୍ୟବସ୍ଥା।
ଭକ୍ତଙ୍କର ସୁରକ୍ଷିତ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଭିତରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମହିଳା ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ବିଶେଷ ଧ୍ୟାନ ରଖାଯାଇଛି। ସେପଟେ ମହାପ୍ରଭୁଙ୍କ ପାଇଁ ମାଉସୀ ମା ମନ୍ଦିରରେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି। ବାହୁଡ଼ା ଦିନ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଏହି ସୁସ୍ୱାଦୁ ପୋଡ଼ପିଠା ମହାପ୍ରଭୁ ଖାଇବେ। ବିଧି ଏବଂ ପରମ୍ପରା ଅନୁସାରେ ହେରାପଞ୍ଚମୀ ଦିନ ପାରମ୍ପରିକ ବିଧିରେ ଚୁଲି ନିର୍ମାଣ କରାଯାଇ ପୋଡ଼ପିଠା ପ୍ରସ୍ତୁତ ହେଉଛି। ଛେନା, ଅଟା, ଚିନି, ଅଳେଇଚ, ଲବଙ୍ଗ, ଘିଅ ଏବଂ ପିସ୍ତା ବାଦାମର ଏକ ମିଶ୍ରଣ ପ୍ରସ୍ତୁତ କରାଯାଏ। ଇଟାରେ ଚୁଲି ପ୍ରସ୍ତୁତ କରି ଚୁଲିରେ ପାଣିହାଣ୍ଡି ବସାଇ ଗରମ କରାଯିବା ପରେ ପ୍ରସ୍ତୁତ କରାଯାଏ ପୋଡ଼ପିଠା। ତିନୋଟି କୁଡ଼ୁଆରେ ରଖି ଏହାକୁ ମହାପ୍ରଭୁଙ୍କର ତିନି ରଥ ନିକଟରେ ଭୋଗ କରାଯାଇଥାଏ।
ମା ଘରେ, ମାଉସୀ ଘରେ ଯୁଗେ ଯୁଗେ ତାଙ୍କର ମା କୈକେୟୀ ଥିଲେ ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ମା ଯଶୋଦା, କଳି ଯୁଗରେ ମା ଅର୍ଦ୍ଧାସିନୀ ମାଉସୀ ମା। ଏଇ ମା ଓ ପୁଅର ସମ୍ପର୍କ ଯୁଗେ ଯୁଗେ ରହିଛି। ତେଣୁ ମହାପ୍ରଭୁ ଅଟକନ୍ତି, ମାକୁ ଦର୍ଶନ କରନ୍ତି। ଏଇ ଭାବନା ନେଇ ପୁଅ ଯେତେ ବଡ଼ ହଉନା କାହିଁକି, ଯେତେ ଦୂରରେ ଥାଉ ନା କାହିଁକି, ଯେତେ ଦାୟିତ୍ୱପୂର୍ଣ୍ଣ କାମରେ ଥାଉ ନା କାହିଁକି, ଜଗତର କର୍ତ୍ତା ଥାଉ ହଉନା କାହିଁକି, ମାକୁ ଦର୍ଶନ କରିବ, ମାର ଭଲ ମନ୍ଦ ବୁଝିବ, ମାର ଯତ୍ନ ନେବ। ଏଇ ଭାବନା ଭିତରେ ମହାପ୍ରଭୁ ମାନବ ଲୀଳାକୁ ଚରିତାର୍ଥ କରୁଛନ୍ତି ପରା।
ପୁରା ତାଙ୍କର ମାୟା ଯେଉଁ ଲାଗିଥିଲା କି କ'ଣ, ଆମେ ଡାଇରେକ୍ଟ ଆସିଗଲୁ ପୁରୀ ଦର୍ଶନ କରିବା ପାଇଁ। ତ ବହୁତ ଭଲ ଲାଗିଲା। ଜଗନ୍ନାଥଙ୍କୁ ବି ଦର୍ଶନ ହେଲା, ଗୁଣ୍ଡିଚା ମନ୍ଦିର ବି ଆଜି ଯାଇଥିଲୁ, ପ୍ଲସ୍ ଆମେ ରଥ ବି ସବୁ ଦେଖିଲୁ, ଭଲସେ ଦେଖିଲୁ, ବହୁତ ବଢ଼ିଆ ସେ। ପୁଣି ଆମେ ଭାବିଲୁ ଟିକେ ସବୁଆଡ଼େ ବୁଲିଦେବୁ, ନରେନ୍ଦ୍ର ପୋଖରୀ ସବୁ ଦେଖିଦେବୁ। ପୁଣି ମାଉସୀ ମା ମନ୍ଦିର ବି ଭାଗ୍ୟରେ ଥିଲା ବୋଧେ, ସେଇଟା ବି ଆଜି ଦେଖିଦେଲୁ, ବହୁତ ଖୁସି ଲାଗିଲା।
କାଲି ସନ୍ଧ୍ୟା ଦର୍ଶନ ଥିବାବେଳେ ଶୁକ୍ରବାର ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପାଇଁ ଆଜିଠାରୁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼ ଜମିଲାଣି। ବାହୁଡ଼ା ଏବଂ ସୁନାବେଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।